ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା? ଆଜ୍ଞା, ହେ ପଣ୍ଡିତ ମଣ୍ଡଳୀ ଦେଇଥିବେ ଚିତ୍ତ।
ହଁ।
ରାମାୟଣ ଗ୍ରନ୍ଥ ଆଜ୍ଞା ଅଛଇ ଅନେକ।
ହଁ।
ଆଜ୍ଞା, ଯୋ ରାବଣ ହୋଇଣ ଲଙ୍କାପୁରେ ରହିଛି, ପୂର୍ବରୁ ଦ୍ୱାରପାଳ ଥିଲା ବୈକୁଣ୍ଠେ ଯେ ଆଜି। ବିଷ୍ଣୁଙ୍କ ଦ୍ୱାରପାଳ ଜୟ ବିଜୟ, ଶାପ ବଳେ ମର୍ତ୍ତ୍ୟ ଜନ୍ମ ହୋଇଛି ପ୍ରାୟ।
ହଁ।
ଦତ୍ତ ରୂପରେ ମର୍ତ୍ତ୍ୟ ହୋଇଛି ଜନ୍ମ।
ଆହା।
ରାବଣ କୁମ୍ଭକର୍ଣ୍ଣ ଆଜ୍ଞା ଦୁଇ ଭାଇ ଜାଣୁ।
ଆହା।
ବୈକୁଣ୍ଠେ ଜୟ ଯୋ ରୂପ ଗୋଟି ଥିଲା, ଲଙ୍କା କଟକରେ ରାବଣ ହୋଇଲା।
ହଁ। ଠିକ।
ଯୋ ବୈକୁଣ୍ଠପୁରେ ଥିଲା ଜୟ ଦେବ, ସୁଲକ୍ଷଣା ବୋଲି ତା ଭାରି ଯା ଭାବ।
ହଁ। ଆଚ୍ଛା।
ବୈକୁଣ୍ଠ ଛାଡ଼ି ଆଜ୍ଞା ଜୟ ଚଳିଲା, ଲଙ୍କାରେ ରାବଣ ରୂପେ ରହିଗଲା।
ହଁ। ହଉ।
ସୁଲକ୍ଷଣା ଭାବିଲା ମୁଁ କରିବି ଯେ କିସ, ମୋ ପତି ଅଟନ୍ତି ଯେ ଲଙ୍କା ନୃପେଶ, ତାଙ୍କ ନିକଟକୁ ମୁଁ ହିଁ ଚଳିଯିବି, ସେଇଠାରେ ଯାଇ ସେବା ମୁଁ କରିବି।
ହଁ। ଆହା। ହଁ। ଆଚ୍ଛା।
ସ୍ୱାମୀ ବିନା କିପରି ମୁହିଁ କାଟିବି ଦିନ? ଖୋଜି ଖୋଜି ଚଳିଲା ଏଣେ ନାରୀ ରତନ, ମିଳିଗଲା ଯାଇକି ଲଙ୍କା କଟକ। ରାବଣକୁ କହିଲା ତୁମ ଭାରିଆ ତୁମେ ରଖ।
ସେଦିନ ରାବଣ ଅଟହାସ କଲା, ଚିନ୍ତା କଲା ଆଜ୍ଞା ବିଶ୍ରବାର ବଳା, ୟାକୁ ଯେବେ ଭାରିଜା କରି ରଖିବି, ଆଉ ମୁଁ ମର୍ତ୍ତ୍ୟରୁ ମୁକ୍ତି ନ ପାଇବି। ପୂର୍ବ ଜନ୍ମ ମୋର ସବୁ ଜାଣିଅଛି, ଲଙ୍କା କଟକରେ କହିବ ମୋ ଦାଳସୀ, ଆଉ କିଏ ରାମକୁ ବୈରୀ ନୋହିବେ, ରାମ ନାମ ସର୍ବେ ସମସ୍ତେ ଜପିବେ, ଆଉ ନ ମାରିବେ ମୋତେ କୌଶଲ୍ୟା ବଳା,
ଆହା।
ହଁ।
ନହେବି ଅସୁର ଜନ୍ମ ମୁକ୍ତି ମୁଁ ପରା।
ଆଚ୍ଛା।
ତେଣୁ କରି ରାଗେ କଡ଼ବଡ଼ ହେଲା, ବାମ ପାଦରେ ଏକ ଲାତ ମାଇଲା।
ହଁ। ହଁ।
ରାବଣ ଲାତରେ ଏପରି ଯେ ବଳ, ଉଡ଼ିଗଲା ପୁଣି ଏ ଆକାଶ ମଣ୍ଡଳ, ଯାଇ ପଡ଼ିଲା ଅଯୋଧ୍ୟା ଦେଶରେ, ପଡ଼ି କରି ପୂଜ ହୋଇଗଲା ବେକର ତାରେ।
ଆଜ୍ଞା, ସରଜୁ ନଦୀ ତଟେ ପଡ଼ିଛି ଯେ ସତୀ, କୈକେୟୀ ବୋଲି ଅଟଇ ଯେ ନୃପତି।
ହଁ। ହଁ।
ମୃଗୟା ବିନୋଦେ ବନେ ଯାଇଥିଲେ, ସରଜୁକୁ ପାଣି ପିଇବାକୁ ଚଳିଲେ।
ହଁ। ଆଚ୍ଛା।
ନଦୀ ତଟରେ ପଡ଼ିଅଛି ନାରୀ, ମୁଖେ ଜଳ ଛିଞ୍ଚି ଉଠାଇ ତାହାରି।
ହଁ।
କିଏ ଗୋ ସୁନ୍ଦରୀ କାହିଁକି ପଡ଼ିଛୁ?
ଆଚ୍ଛା।
ପଡ଼ିଗଲା ଯେତେବେଳେ ସେହି ଯେ ସତୀ, ପୂର୍ବ ଜନ୍ମ ତାର ପାଶୋରି ଯାଇଛି।
ହଁ। ହଁ।
ଆଜ୍ଞା, ଉଠାଇ ବିଚାର କରି ପଚାରିଲା, ୟାକୁ ଦାସୀ କରି ଘରକୁ ନେବି ମୁଁ ଭାବିଲା।
ହଉ।
ଆରେ ଭାରି ଯା ମରିଛି, କନ୍ୟା ମୋର ଅଛି, କୈକେୟୀ କି ସେବା କରିବ ଇଏ ଦାସୀ।
ଆହା। ହଁ।
ସେଦିନ ଠାରୁ ତାକୁ ଯେ ଘେନି ଗଲା, ଝିଅର ଦାସୀ ରୂପେ ଯେ କରିଦେଲା।
ହଁ।
କୈକେୟୀ କି ସେବା କଲା ସେହି ଦାସୀ। ଆଜ୍ଞା, କୈକେୟୀ କି ସେବା କଲା ସେହି ଦାସୀ, ବିବାହ ହେଲା କୈକେୟୀ ଦଶରଥ ଆଜି।
ହଁ। ହଁ।
ଯୌତୁକ ସହିତ ଦାସୀ ଗୋଟି ଯେ ଦେଲେ, ସେ ଦାସୀ ଅଯୋଧ୍ୟାକୁ ଧୀରେ ଧୀରେ ଚଳିଲେ।
ହଉ।
ଅଯୋଧ୍ୟାକୁ ମନ୍ଥନ କଲା ସେ ସତୀ, ତେଣୁ ମନ୍ଥରା ବୋଲି ତାହାର ନାମଟି।
ହଁ। ହଁ।
ପୂର୍ବ କଥା ଜାଣିଛି ମନ୍ଥରା ତହିଁ, ଯେବେ ରାବଣ ମରିଯିବ ତହିଁ, ସେଦିନ ହାତରୁ ଚୁଡ଼ି ମୁଁ କାଢ଼ିବି, ଚୁଡ଼ି ଥିବ ବିଧବା ରୂପେ ରହିଥିବି।
ହଁ। ହଁ। ଆହା। ଆହା।
ହେଲେ ମନ୍ଥରା ସତ୍ୟ କଲା, ଯୋଉ ଦିନ ରାବଣ ମରିବ ମୁଁ ଚୁଡ଼ି କାଢ଼ିବି। ହେଲେ କୋଉ ଦିନ ସେ ରାବଣ ମରିବା କଥାଟା କେମିତି ପୂର୍ବରୁ ଜାଣିଛି ଆଜ୍ଞା ସେ ସୁଲକ୍ଷଣା। ନିଜେ ବିଷ୍ଣୁ ରାମ ରୂପେ ଜନ୍ମ ହୋଇଛନ୍ତି ପରା। ବିଷ୍ଣୁ ରାମ ରୂପୀ ବିଷ୍ଣୁ ଦେବେ ହୋଇବେ ଲଙ୍କା ଅଯୋଧ୍ୟାରେ ରାଜା, ଆଉ ରାବଣ ନ ମରିବ ହେ ବାବା। ତେଣୁକରି ଅଯୋଧ୍ୟାରେ ମାୟା ଜାଲ କଲା। କୈକେୟୀ ଆଜ୍ଞା ହେ ବୁଦ୍ଧି ବତାଇଲା, ରାମକୁ 14 ବର୍ଷ ବନକୁ ପଠାଇବୁ, ତୋ ପୁଅ ଭରତ କୁଲ ରାଜା ତୁ କରିବୁ।
ଆହା।
ଭାବିଲା ମନରେ ରାମ ଗଲେ ଯେ ବନକୁ, ତା ଭାରିଜା ଚୋରାଇ ନବ ରାବଣ ହେ ବାବୁ, ମାରିବ ଅସୁର ଗୋଡ଼ାଇ ଗୋଡ଼ାଇ ଜଗତରେ ତହି। ଆଜ୍ଞା ଦୁଷ୍ଟ ନାଶି ସନ୍ଥ ପାଳିବେ ପ୍ରଭୁର ଗୋସାଇ। ଇଏ କଥା ଜାଣିଛି ଆଜ୍ଞା ଦେଖ ସୁଲକ୍ଷଣା, ତେଣୁ କପଟରେ ବାବୁ ମନ୍ତ୍ରଣା ଯେ ଦେଲା। ତୋର ପୁଅ ଭରତକୁ ରାଜା କରି ରାମକୁ ଯେବନେ କର ବନଚାରୀ। ଆଜ୍ଞା ମନ୍ଥରା ବାଣୀ ଶୁଣି କୈକେୟୀ ସତୀ କୁମନ୍ତ୍ରଣା ଗୋଟି ଦେଲା ଝଟତି। ରାତି ପାଇଲେ ରାଜା ହୋଇବେ ରାମ, ସେଦିନ କୁମନ୍ତ୍ରା ଦେଲା ମନ୍ଥରା ଜାଣ। ମନ୍ଥରା ବାଣୀ ଶୁଣି ମାଗିଲା ସୁଲକ୍ଷଣୀ, ମୋ ପୁଅ ଭରତ ହେବ ଏବେ ରାଜା, ରାମ 14 ବର୍ଷ ବନ ଯିବେ ବାବା। ରାତି ପାଇଲେ ରାମ ରାଜା ହୋଇଥାନ୍ତେ। କୈକେୟୀ ଆଜ୍ଞା ମନ୍ଥରାର କଥାରେ ଇଏ ମାଗିଲା ଦଶରଥଙ୍କୁ, ମୋ ପୁଅ ଭରତ ରାଜ୍ୟରେ ଅଯୋଧ୍ୟାରେ ରାଜା ହବ, ଇଏ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ। ରାମ 14 ବର୍ଷ ବନବାସ ଗଲେ, ସୀତାକୁ ହରିଲା ରାବଣ, ରାବଣ ହେଲା ମରଣ। ରାବଣ ମରିବାରୁ ଆଜ୍ଞା ଅଯୋଧ୍ୟାରେ ଏ ଯୋଉ ସୁଲକ୍ଷଣା ଥିଲା ମନ୍ଥରା ରୂପରେ ଇଏ ହାତରୁ ଚୁଡ଼ି କାଢିଲା। ରାମାୟଣ କବିମାନେ ଏମିତି ଆଜ୍ଞା ଯନ୍ତ୍ରଣା କରିକିରି ଏମିତି ଲେଖିଛନ୍ତି, କେତେ ପ୍ରକାର କୋଉ ପ୍ରକାର ରାମାୟଣ କେତେ କେତେ ପ୍ରକାର ଜିନିଷ ଲେଖି ପକେଇଛନ୍ତି, ଯାହାଦ୍ୱାରା ବାଲ୍ମୀକି ରାମାୟଣ ପଢିବା ଲୋକ ଏଗୁଡାକ ଏସବୁ ଜିନିଷ ଶୁଣିଲେ ଏସବୁ ରାମାୟଣକୁ ବିକଳାଙ୍ଗ କଲା ଭଳି ହେଇଛି। ହେଲେ ଆଜ୍ଞା ତୃତୀୟ ପ୍ରଶ୍ନ ଗୋଟି ଶୁଣ ଜ୍ଞାନୀ ଜନ, ରଜବତୀ କଥା ଗୋଟି ଦେଉଛି କହିଣ।
ମାସକୁ ଥରେ ରଜବତୀ ହୁଅଇ ଯେ ନାରୀ, ସବୁଦିନେ ରଜବତୀ କୁହ ହେ ବିଚାରୀ।
ହେଲେ ମାସକୁ ଥରେ ନାରୀମାନେ ରଜବତୀ ହେଉଛନ୍ତି, ବର୍ଷକୁ ଥରେ ବସୁଧିଆ ରଜବତୀ ହଉଛି।
ଠିକ।
ସବୁବେଳେ କିଏ ରଜବତୀ ଆଜ୍ଞା? ଯୋଉଦିନ ଶିବ ନଦୀଙ୍କୁ ଯେ ଡାକିଲେ ମୁଁ ସକଳ ତୀର୍ଥ ଏକ କରିଦେବି ବୋଇଲେ,
ଆହା।
ସବୁ ନଦୀ ମାନେ ଧାଇଁ ଧାଇଁ ଯାନ୍ତି, ଶିବଙ୍କର ପାଦେ ମୁଣ୍ଡିଆ ମାରନ୍ତି। ଅକର୍ମ କର୍ମଦାୟକ ପଞ୍ଚାନନ, ସବୁ କର୍ମକୁ କରନ୍ତି ସମାଧାନ।
ଆଚ୍ଛା।
ମାତ୍ର ଏ ଗୋଦାବରୀ ନଦୀ ଯୋଉ ରହିଅଛି, ଶିବଙ୍କ ଡାକରାରେ ସେ ଗଲା ନାଇଟି।
ଆଚ୍ଛା।
ଡାକରା ପଣରେ ଯାଇଥିଲେ ଯେ ବୃଷଭ, ଗମନ୍ତ ପଣେ ଗୋଦାବରୀ ବୃଷଭେ ଯାଇଣ କହିବ, କୁହ ଯାଇଣ ତୁମେ ଈଶ୍ୱରକୁ, ଛୁଆଁ ହୋଇଅଛି ମୁହିଁ ଦେଖୁ ଦେଖୁ।
ଆଚ୍ଛା।
ଗମନ୍ତରେ କହିଦେଲେ ହେ ଗୋଦାବରୀ ନଦୀ, ବୃଷଭ ଶଙ୍କରକୁ ଯେ କହିଲେ ଭାବି, ରାଗେ କୋପ ମୂର୍ତ୍ତି ହୋଇଲେ ପ୍ରଭୁ ଭୋଳାନାଥ, ସବୁଦିନେ ରଜବତୀ ଗୋଦାବରୀ ହେଉ ତ।
ସବୁଦିନେ ଭଲ ନାହିଁ, ଦିନେ ଅଟେ ଭଲ। ଡାକିଲି ବୋଲି ମିଛ କଥା କହିଲୁ ନା କଣ? ନାରୀ ମାନଙ୍କର ଅଛି ଯେ ପ୍ରକୃତି, ନାରୀ ଯେବେ କହିବେ ମୁଁ ରଜବତୀ, ଆଉ ପୁରୁଷ ଧର୍ମ କର୍ମକୁ ନ ପାରେ ଡାକି। ତେଣୁକରି ଯେବେ ରଜବତୀ ଦେଲେ କହି, ଧ୍ୟାନ ବଳେ ଜାଣିଲେ ପାର୍ବତୀଙ୍କ ସାଇ। ମିଛ କଥା କହିଲୁ ଲୋ ଗୋଦାବରୀ, ମୁଁ ଶାପ ଦେଉଛି ହୁଅ ସେହିପରି।
ଏହି କଥା ଜାଣିଦେଲେ ଗୋଦାବରୀ ନଦୀ, କୋପରେ ଈଶ୍ୱର ଅଭିଶାପ ଦେଲେ ଯେ ଭାବି, କାନ୍ଦି କାନ୍ଦି ଚଳିଗଲେ ଗୋଦାବରୀ। ଶିବଙ୍କ ପାଦ ତଳରେ ଯେ ପଡ଼ିଲେ ଗୁହାରି। ଶାନ୍ତ ହୁଅ ଆହେ ବିଶ୍ୱନାଥ, ଗମନ୍ତରେ ଦୁଇ ପଦ କହିଲି ତୁରନ୍ତ, ଏଡ଼େ ବଡ଼ ଦେଲ ମତେ ଅଭିଶାପ, ସବୁବେଳେ ଅପବିତ୍ର ବୋଲି କହିଲ ଗାତ୍ର।
ଲେଖା କଲେ ଆପଣ ତମ ଅଜା ଯିବେ ହୋଇ, ନାତୁଣୀ ହେବି ତୁମ ହେ ଦେବସା। ଅଜାକୁ ନାତୁଣୀ ଗୋମାନ୍ତ କରୁଛି, ମୁଁ ସେମିତି ଗୋମାନ୍ତ କଲି ପଶୁପତି। ଏଡ଼େ ଅପରାଧ ମୋତେ କିମ୍ବା ଦେବ, ବର୍ଷ ସାରା ମୋତେ ରଜବତୀ କରାଇବ।
ଏପରି ଶିବଙ୍କୁ ପୁଣି ଯେ କରିଲେ ସ୍ତବ, ଶାନ୍ତ ସେଦିନ ହୋଇଲେ ମହାଦେବ, ସନ୍ତୋଷ ହୋଇଲେ ଯେ ବାବା ଶଙ୍କର। 12 ବର୍ଷକୁ ଥରେ ପବିତ୍ର ହୋଇବ ଶରୀର, 12 ବର୍ଷକୁ 13 ମାସ ତୀର୍ଥ, ଯୋଦିନ ଗୋଦାବରୀ ତୀର୍ଥ ପଡ଼ିବ ତ ସାରା କାଳ ପୁଣି ଯେ ଅସିଦ୍ଧି ହେବ, ମାନବ ଜାତି ବିବାହ ମନ ହୋଇବ। ବରଷକୁ 12 ବର୍ଷକୁ 13 ମାସ ହବ ତୋର। ଯା, କାହିଁକି ନା ତୁ ବିନୟ ଭାବରେ କାନ୍ଦିବ ବଇ କହିଲୁ, ତୋର କଥା ଶୁଣିଲି। 12 ବର୍ଷ ପର୍ଯ୍ୟନ୍ତ ଅପବିତ୍ର ହେବୁ, 12 ବର୍ଷକୁ 13 ମାସ ତୋର ପବିତ୍ର ହବ। ସେ 13 ମାସ କାଳ ସିଦ୍ଧି କୌଣସି ମାନବଙ୍କର ବିବାହ ଚୂଡ଼ା ହେବ ନାହିଁ, ଠିକ।
ହେଇପାରିବ ନାହିଁ। ସେତେବେଳେ ତୁ କଣ କରିବୁ ନା ତୋର ସିଦ୍ଧ ଥିବ। ହେଲେ ଇଏ ହଉଛି ଗୋଟିଏ ପାଠର କଥା। ସବୁବେଳେ ରଜବତୀ ଆଜ୍ଞା ଗୋଦାବରୀ ବସୁଧ୍ୟା ବର୍ଷକୁ ଥରେ ରଜବତୀ। କଳ୍ପ ସୃଷ୍ଟି ପ୍ରଳୟ ହେଲେ ଗଙ୍ଗା ଯମୁନା ସରସ୍ୱତୀ ରଜବତୀ ହୁଅନ୍ତି। ସୃଷ୍ଟି ପ୍ରଳୟ କାଳରେ ଗଙ୍ଗା ଯମୁନା ସରସ୍ୱତୀ ରଜବତୀ ହୁଅନ୍ତି। ନାରୀ ଜାତି ମାସକୁ ଥରେ ରଜବତୀ ହୁଏ ଏବଂ 12 ବର୍ଷ ପର୍ଯ୍ୟନ୍ତ ରଜବତୀ ଗୋଦାବରୀ
କାଳ 12 ବର୍ଷ ହେଲେ ଗୋଟେ କାଳ ହୁଏ,
ଗୋଟେ କାଳୁଟି ପର୍ଯ୍ୟନ୍ତ ରଜବତୀ।
ତେଣୁକରି ସବୁବେଳେ ବୋଲିକି ଲେଖିଦେଲା ପୁରାଣ। ଯୋଉଦିନ ତାର ବାରୁଣୀ ପଡୁଛି ଆଉ କୌଣସି ତୀର୍ଥର ପଡୁ, ଆଉ କୌଣସି ବିବାହ ଘର ପ୍ରତିଷ୍ଠା କିଛି ହବନି ସେ ବର୍ଷ।